ଦେଖନ୍ତୁ, ମହିଳା ପ୍ରସଙ୍ଗ ହେଉଛି ବହୁତ ବଡ଼ ପ୍ରସଙ୍ଗ। କାଲି ମଧ୍ୟ ହାଉସରେ ଉଠେଇଥିଲୁ ଆମେ, ଅନୁଗୁଳ ଜିଲ୍ଲାରେ ଗୋଟେ 5 ବର୍ଷର କୁନି ଝିଅ ମାଙ୍କ କୋଳରୁ ଛଡ଼େଇକି ତାକୁ ଦୁଷ୍କର୍ମ କରିକି ତାକୁ ହତ୍ୟା କରିଦେଇଛନ୍ତି। ଆଜି ମଧ୍ୟ ଗୋଟେ 12 ବର୍ଷର ନାବାଳିକ ଝିଅକୁ ଦୁଷ୍କର୍ମ କରାଯାଇଛି। ରେଭେନ୍ସା ଉଚ୍ଚ ବିଦ୍ୟାଳୟ ଗର୍ଲସ ହାଇସ୍କୁଲରେ ଆପଣ ଦେଖିବେ ଗୋଟେ ସୁଇସାଇଡ୍ ଗୋଟେ 15 ବର୍ଷର ଝିଅ କରିଦେଇଥିଲେ। ତାପରେ କାଲି ନ୍ୟୁଜ୍ରେ ବାହାରିଛି କୁଆଡ଼େ ସମସ୍ତଙ୍କୁ ନୋଟିସ୍ ଯାଇଛି କି ଯୋଉ ଝିଅମାନେ ପାଠ ପଢୁଛନ୍ତି, ଛାତ୍ରୀମାନେ, ସେମାନଙ୍କର ଆଉ ରହିବା ବ୍ୟବସ୍ଥା କରାଯିବ ନାହିଁ, ତାଙ୍କୁ ବାହାରେ ସେମାନେ ରହିବା ବ୍ୟବସ୍ଥା କରନ୍ତୁ। ତ ଏଇଭଳି ଯୋଉ ମହିଳା ପ୍ରତି ଯୋଉ ସମ୍ମାନ ରହିବା ଦରକାର, ମହିଳା ପ୍ରତି ଯୋଉ ରେସ୍ପନ୍ସିବିଲିଟି ରହିବା ଦରକାର, ଯୋଉ ବ୍ୟବସ୍ଥା କରିବା ଦରକାର, ସେଟା ସରକାର ପୁରା ବିଫଳ ହଉଛନ୍ତି। ବିଲକୁଲ ବି ତାଙ୍କର ଆଚରଣ ଠିକ ନାହିଁ, ଯୋଉଥିପାଇଁ କି ଆମର ଲଢ଼େଇ ପ୍ରତ୍ୟେକ ସେଇ କେସ୍ ପାଇଁ, ପ୍ରତ୍ୟେକ ସେଇ ଝିଅ ପାଇଁ, ସେଇ ମହିଳା ପାଇଁ ଯୋଉ ହଇରାଣ ହଉଛନ୍ତି ତାଙ୍କ ପାଇଁ ଜାରି ରହିବ। ଆଉ ଯେପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେବେ ନାହିଁ, ହାଉସ୍ କମିଟି କରିବେ ନାହିଁ, ପ୍ରତ୍ୟେକ ଇସ୍ୟୁକୁ ଠିକ ଭାବରେ ଆମେ।